ବିବାହ ପରେ ଏବେ ଅନ୍ନପ୍ରାଶନ କରୁଛି କଂଗ୍ରେସ। କଂଗ୍ରେସ ଭବନ ଆଗରେ ଆଜି ଅନ୍ନପ୍ରାଶନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ବିଜେଡି ବିଜେପି ଭିତରେ ସ୍ୱାମୀ ସ୍ତ୍ରୀ ଭଳି ସୁସମ୍ପର୍କ ସ୍ଥାପନ ହୋଇଛି। ତାଙ୍କ ସମ୍ପର୍କ ଦ୍ୱାରା 10ଟି ସନ୍ତାନ ଜନ୍ମ ନେଇଛନ୍ତି। ସେ ସନ୍ତାନମାନେ ହେଉଛନ୍ତି ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ତାମିଲ ଠିକାଦାର, ବେରୋଜଗାର, ଅସୁରକ୍ଷିତ ମହିଳା, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି, ଆଦିବାସୀଙ୍କର ଜମି ହଡପ। ଏ 10ଟି ସନ୍ତାନକୁ ନେଇ ନିଆରା ଢଙ୍ଗରେ ଅନ୍ନପ୍ରସାଦ ଆୟୋଜନ କରିଛି କଂଗ୍ରେସ। ଏମାନଙ୍କୁ ଦର୍ଶାଇଛି କି 10ଟି କାର୍ଟୁନ ପୋଷ୍ଟର ମଧ୍ୟ ପ୍ରସ୍ତୁତ କରିଛି କଂଗ୍ରେସ। ଦିନ 1 ବେଳେ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ଦଳୀୟ ନେତାଙ୍କ ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବିବାହ ପରେ ଅନ୍ନପ୍ରାଶନ କରୁଛି କଂଗ୍ରେସ ଏବଂ ଯାହା କୁହାଯାଉଥିଲା କି କେଉଁଭଳି ଭାବରେ ବିଜେପି ବିଜେଡି ଭିତରେ ଭିତିରି ସମ୍ପର୍କ ରହିଥିଲା, ଯାହାକୁ ନେଇ କଂଗ୍ରେସ ବିବାହର ଆୟୋଜନ କରାଯାଇଥିଲା ଏବଂ ଆଜି ଅନ୍ନପ୍ରାଶନ କରାଯାଉଛି। କାର୍ଯ୍ୟକ୍ରମ କେତେବେଳେ ଅଛି ଏବଂ କେଉଁ କେଉଁ ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରହିବେ?
ଦେଖନ୍ତୁ, କଂଗ୍ରେସ ଆଜି ଗୋଟେ ନିଆରା ଆଉ ରୋଚକ ଢଙ୍ଗରେ ଅନ୍ନପ୍ରାଶନ କାର୍ଯ୍ୟକ୍ରମ କରିବ। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ଠିକ୍ ଏଇ ଜାଗାରେ କଂଗ୍ରେସ ତରଫରୁ ବିଜେଡି ଆଉ ବିଜେପିର ବିବାହ କରାଯାଇଥିଲା ଓ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ସ୍ଥାପନ ହେଲା ପରେ ଯୋଉ ସନ୍ତାନମାନେ ଜନ୍ମ ନେଇଛନ୍ତି, କଂଗ୍ରେସର ଅଭିଯୋଗ କି 10ଟି ସନ୍ତାନ ଜନ୍ମ ନେଇଛନ୍ତି ବିଜେଡି ବିଜେପିର ସୁସମ୍ପର୍କରୁ, ଆଉ ସେ 10ଟି ସନ୍ତାନଙ୍କର ଅନ୍ନପ୍ରାଶନ କାର୍ଯ୍ୟକ୍ରମ ଆଜି କଂଗ୍ରେସ ପାଳନ କରୁଛି। କଂଗ୍ରେସ ଭବନ ସମ୍ମୁଖରେ ଆପଣ ଦେଖନ୍ତୁ ଭବ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ କଂଗ୍ରେସର ନେତାମାନେ ମଧ୍ୟ ଆଜି ଏହି ଅନ୍ନପ୍ରାଶନ କାର୍ଯ୍ୟକ୍ରମକୁ ଆସିବେ, ସାମିଲ ହେବେ। ତେବେ ଆପଣ ପୋଷ୍ଟର ଦେଖୁଛନ୍ତି, ଗୋଟେ ବଡ ପୋଷ୍ଟର ହେଇଛି ମଞ୍ଚ ଉପରେ, ଯେଉଁଠି ଲେଖାଯାଇଛି କି ବିଜେଡି ଓ ବିଜେପିର ଔରସରୁ ଜାତ 10 ସନ୍ତାନଙ୍କ ଅନ୍ନପ୍ରାଶନ ଉତ୍ସବ ଆଜି କଂଗ୍ରେସ ଆୟୋଜନ କରିଛି। ତେବେ ଆଜି କ୍ଷୀରି ଆସିବ। ଆପଣ ଜାଣିଥିବେ କି ଅନ୍ନପ୍ରାଶନ କାର୍ଯ୍ୟକ୍ରମରେ ଛୁଆଟିର ନାମକରଣ କରାଯାଏ, ତାକୁ କ୍ଷୀରି ଚଟାଯାଏ ପ୍ରଥମେ। ତ ଆଜି ସେଇଭଳି କିଛି ପୁରା ପରିବାର ଭିତରେ ପିଲାଟିଏ ଜନ୍ମ ହେଲେ, 6 ମାସ ବା ବର୍ଷେ ପିଲାଟିକୁ ହେଲେ ଯେଉଁଭଳି ଭାବେ ଅନ୍ନପ୍ରାଶନ କାର୍ଯ୍ୟକ୍ରମ କରାଯାଏ, ଡିଟୋ ସେଇଭଳି ଭାବେ କଂଗ୍ରେସ ଆଜି ଏଇ 10ଟି ସନ୍ତାନଙ୍କର ଅନ୍ନପ୍ରାଶନ କରେଇବ ଓ ନାମକରଣ କରେଇବ। ଆପଣ ଦେଖନ୍ତୁ ଯୋଉ ପୋଷ୍ଟର ହେଇଛି ସେଥିରେ କାର୍ଟୁନ କରାଯାଇଛି ଓ ମଝିରେ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିଛି। ତା ସହ ବିଜେଡି ବିଜେପି ଯୋଉ ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା କିଛି ଦିନ ପୂର୍ବରୁ ତାର ଫଟୋ ରଖାଯାଇଛି। ଆଉ ଯୋଉ 10ଟି ସନ୍ତାନ ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ବେରୋଜଗାରୀ ଓ ଦାଦନ, ବିଭିନ୍ନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ଅସୁରକ୍ଷିତ ମହିଳା, ତାମିଲ କଣ୍ଟ୍ରାକ୍ଟର ହାତରେ ଓଡ଼ିଶା, ବିଜୁଳି ଯନ୍ତ୍ରଣା, ଟାଟା ପାୱାର ଦୌରାତ୍ମ୍ୟ, ଦରଦାମ ବୃଦ୍ଧି, ସରକାରୀ ଚାକିରି ବିକ୍ରି, ଆଦିବାସୀଙ୍କ ଜମି ହଡପ ପାଇଁ ଯୋଜନା, ଏଇଭଳି ଭାବେ 10ଟି କାର୍ଟୁନ କରିଛି କଂଗ୍ରେସ। ଆଉ ଏଇ 10ଟି କାର୍ଟୁନକୁ କଂଗ୍ରେସର କହିବା କଥା କି ବିଜେଡି ବିଜେପିର ଔରସରୁ ଏହି ସନ୍ତାନମାନେ ଓଡ଼ିଶାରେ ଜନ୍ମ ନେଇଛନ୍ତି ଓ ତାଙ୍କର ଆଜି ଅନ୍ନପ୍ରାଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏଇଭଳି କିଛି କରିକି କଂଗ୍ରେସ ବିଜେଡି ଆଉ ବିଜେପିର ସମ୍ପର୍କର ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି କି ବିଜେଡି ବିଜେପି ଏକ, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଏହି ସନ୍ଦେଶ ଲୋକଙ୍କୁ ପହଞ୍ଚାଇବା ପାଇଁ ଆପଣମାନେ ଜୋର ତୋର ଚେଷ୍ଟା କରୁଛନ୍ତି। ଫାଷ୍ଟ ବାହାଘର କରାଇଲେ, ପ୍ରଥମେ ଭୁବନେଶ୍ୱର ହେଲା, ତାପରେ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀ କରାଇଲେ ଓ ଆଜି ଏଇଭଳି ଅନ୍ନପ୍ରାଶନ କାର୍ଯ୍ୟକ୍ରମ।
ଦେଖନ୍ତୁ, ବିଜେଡି ଓ ବିଜେପି ମଧ୍ୟରେ ଯେଉଁ ଅବୈଧ ସମ୍ପର୍କ ଥିଲା, ଆମେ ଜଗନ୍ନାଥ ଦେଶର ଲୋକ, ତେଣୁ ଅବୈଧ ସମ୍ପର୍କକୁ କେହି ଆମେ ମାନୁନାହୁଁ। ସେଥିପାଇଁ କଂଗ୍ରେସ ପାର୍ଟି ସେମାନଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ବିବାହ କଲା। ବିବାହ ପରେ ଆପଣ ଦେଖିବେ 10ଟି ସନ୍ତାନ ରହିଛନ୍ତି ଯେ ଚିଟଫଣ୍ଡ ଦୁର୍ନୀତି ହଉ, ଖଣି ଦୁର୍ନୀତି ହେଇଛି, ଏଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ବେରୋଜଗାରୀ ଦାଦନ, ଯୁବକମାନଙ୍କର ଯେଉଁ ନିଯୁକ୍ତି ମିଳୁନାହିଁ, ସେମାନଙ୍କର ଚାକିରିରେ ବିକ୍ରି ଆଦିବାସୀ।
ଲୋକ ବୁଝିବେ ଏଇଭଳି କାର୍ଯ୍ୟକ୍ରମକୁ?
ନିଶ୍ଚିତ ଭାବେ କଂଗ୍ରେସ ଗୋଟେ ନିଆରା ପଦକ୍ଷେପ ନେଇଛି, ଲୋକଙ୍କ ପାଖକୁ ଯାଉଛି। ଆ ଭିତରେ ଆପଣ ଦେଖିବେ ମେଣ୍ଟର ଚର୍ଚ୍ଚା ଚାଲିଛି, ଦିଲ୍ଲୀରେ ବୈଠକ ଚାଲିଛି। ତ ଓଡ଼ିଶାବାସୀ ସବୁ ଜାଣୁଛନ୍ତି ଯେ ବିଜେଡି ଓ ବିଜେପି ଏଠି ଏକ। ଏମାନେ ଓଡ଼ିଶାର ଖଣି ପାଣିକୁ ଲୁଟ୍ କରିକି ଯେଉଁ ଉଦ୍ୟମ କରିଛନ୍ତି, ତାର ଯେଉଁ ପ୍ରତିଫଳନ ଆମେ ଲୋକଙ୍କ ସାମ୍ନାରେ ପହଞ୍ଚେଇବୁ, ଗାଁ ଗଣ୍ଡାରେ ପହଞ୍ଚେଇବୁ। ଆପଣ
ନିମନ୍ତ୍ରଣ ପତ୍ର ମଧ୍ୟ ଆପଣ ବାଣ୍ଟିଥିଲେ, ସାଧାରଣ ଲୋକଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ଚେୟାର ପଡିଛି, ଲୋକ ଆସିବେ। ଆଚ୍ଛା, ବିରୋଧୀଙ୍କ କହିବା କଥା କି ଅଧିକ ଡ୍ରାମା କରିଦଉଛି କି କଂଗ୍ରେସ?
ଯେଉଁମାନେ କହୁଥିଲେ ଡ୍ରାମା କରିକି ବାହାଘର କରୁଛି, ଏବେ ମେଣ୍ଟ ହେଲେ ସେମାନେ ନିଜେ ତାଙ୍କ ପାଟି ଚୁପ୍ ହେଇଯିବ। ଏବଂ ଏ ଯେଉଁ ଚିତ୍ର ଆମେ ଦେଖେଇଛୁ ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ଯେଉଁ ବିବାହ ମଧ୍ୟ କରିଥିଲୁ, ତାହା ମଧ୍ୟ 147 ବିଧାନସଭାରେ ଆୟୋଜନ କରାଗଲା। ଏ ଯେଉଁ କାର୍ଯ୍ୟକ୍ରମ ବହୁତ ଚର୍ଚ୍ଚାରେ ଥିଲା।
ବିବାହ ବହୁତ ଚର୍ଚ୍ଚାରେ ଥିଲା,
ଏ ଯେଉଁ ବିବାହ ମଧ୍ୟ 147 ବିଧାନସଭାରେ ହେଲା, ଏ ଅନ୍ନପ୍ରାଶନ କାର୍ଯ୍ୟକ୍ରମ ମଧ୍ୟ 147 ବିଧାନସଭାରେ ହେବ, ଗାଁ ଗଣ୍ଡାକୁ ଯିବ, ଲୋକ
ବ୍ୟତିକ୍ରମ ଦେଖନ୍ତୁ, ଗୋଟିଏ ପଟେ ଦିଲ୍ଲୀରେ ବିଜେପିର ବୈଠକ, ଏପଟେ ବିଜେଡିର ବୈଠକ, ମେଣ୍ଟ ହବ ନେଇ ଜୋରଦାର ଚର୍ଚ୍ଚା ଓ ତାରି ଭିତରେ ଆପଣ ତାଙ୍କ ସମ୍ପର୍କକୁ ନେଇ ଅନ୍ନପ୍ରାଶନ କାର୍ଯ୍ୟକ୍ରମ।
ଦେଖନ୍ତୁ, ଯାହା ରାଜନୈତିକ ମହଲରେ ଚର୍ଚ୍ଚା, ମେଣ୍ଟ ଆଜି ନହେଲେ କାଲି ଡିକ୍ଲେୟାର ହେବ। ସେହି ସମୟ ଭିତରେ କଂଗ୍ରେସ ଆୟୋଜନ କରିଛି ଅନ୍ନପ୍ରାଶନ ଉତ୍ସବ ଏବଂ ଲୋକମାନଙ୍କ ପାଖରେ ସନ୍ଦେଶ ଦେବାକୁ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଦୁଇ ଜଣ କହୁଥିଲେ ଆମେ ଅଲଗା, ଯେତେବେଳେ ଗଣତନ୍ତ୍ରରେ ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଏକାଠି ହେଇଯାଆନ୍ତି, ତେଣୁ କଂଗ୍ରେସ ଏଇଭଳି ଭାବରେ ଯେଉଁ ଉଦ୍ୟମ ନେଇଛି ଏବଂ ଗାଁ ଗଣ୍ଡାରେ ଯିବ, ଲୋକଙ୍କ ପାଖରେ ପହଞ୍ଚେଇବ ଏଇ ଯେଉଁ ସନ୍ଦେଶଟି, ତାହେଲେ ଲୋକମାନେ ଜାଣିବେ, ଲୋକମାନେ ବୁଝିବେ ଏବଂ ସଚେତନ ହେବେ। ସେମାନେ ଜାଣିବେ ଯେ କଂଗ୍ରେସ ହିଁ ଏଠି ଏକମାତ୍ର ବିକଳ୍ପ, ଯିଏ ବିଜେଡି ଓ ବିଜେପିର ଏ ଯେଉଁ ଅବୈଧ ସମ୍ପର୍କକୁ ଲୋକଲୋଚନକୁ ଆଣିଥିଲା।
ଓକେ, ନିହାତି ଭାବେ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ଚେୟାର ମଧ୍ୟ ପଡିଛି। ଆମେ ଶୁଣୁଛୁ କ୍ଷୀରି ମଧ୍ୟ ହେଇଛି, ଆସିବ। ପୁରା ଯେମିତି ଗୋଟେ ଛୋଟ ଛୁଆର ଅନ୍ନପ୍ରାଶନ କରାଯାଏ ଘରେ ପରିବାର ବର୍ଗ ବନ୍ଧୁ ବାନ୍ଧବଙ୍କ ଭିତରେ, ଡିଟୋ ସେଇଭଳିଆ କାର୍ଯ୍ୟକ୍ରମ ଆଜି କଂଗ୍ରେସ କରିବ।
ଦେଖନ୍ତୁ, ଆଜି ଠିକ୍ 2ଟାରୁ ଆଉ କିଛି ସମୟ ପରେ ଅନ୍ନପ୍ରାଶନ ପ୍ରୋଗ୍ରାମ ଆମର ଆରମ୍ଭ ହେବ। ଯେମିତି ଅନ୍ନପ୍ରାଶନରେ କ୍ଷୀରି ଦିଆଯାଏ, ଆମର ବି ସେମିତି କ୍ଷୀରି ହେଇଛି, ମିଠା ବି ହେଇଛି। ଦୀର୍ଘ ଦିନ ଧରି ସେମାନେ ଗୋଟେ ଲିଭିନ୍ରେ ଥିଲେ, ତାଙ୍କର ବିବାହ କରି ଦିଆହେଲା। ତେଣୁ ତାଙ୍କ ଔରସରୁ ଏଇ ଯେଉଁ ଜନ୍ମ ନେଇଛନ୍ତି 10ଟି ସନ୍ତାନ, ତାଙ୍କର ଆଜି ଅନ୍ନପ୍ରାଶନ ପ୍ରୋଗ୍ରାମ କରାଯାଉଛି। ତେଣୁ ସମସ୍ତଙ୍କୁ ବି ନିମନ୍ତ୍ରଣ କରାଯାଇଛି, କାର୍ଡ଼ ବି ଛପା ଯାଇଥିଲା। ତେଣୁ ଯେଉଁ ଅନ୍ନପ୍ରାଶନ ପ୍ରୋଗ୍ରାମଟି ଆମେ ଆୟୋଜନ କରିଛୁ, ତାକୁ କେମିତି ସମସ୍ତେ ଏଥିରେ ଭାଗ ପାର୍ଟିସିପେଟ୍ କରିପାରିବେ, ସେଥିପାଇଁ ବି ବ୍ୟାପକ ଭାବରେ ଆୟୋଜନ କରାଯାଇଛି।
ଏଇ ସବୁ ପ୍ରୋଗ୍ରାମ କରିକି ଆପଣମାନେ ଭାବୁଛନ୍ତି କି ବିଜେଡି ବିଜେପିର ସମ୍ପର୍କକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଆଉ ଭୋଟ ହାତେଇବେ? ଅଲ୍ଟିମେଟ ଏହା ହିଁ ରହିଛି ପଦକ୍ଷେପ, ଯେହେତୁ ଇଲେକ୍ସନ ପାଖରେ।
ନା, ଦେଖନ୍ତୁ, ଏଥରକ ଯେଉଁ ପ୍ରକାର ମାନେ ଦୀର୍ଘ ଦିନ ଧରି ହେଲା ମିଶିକି ଅଛନ୍ତି, ତାପରେ ବର୍ତ୍ତମାନ ତାଙ୍କର ଦିଲ୍ଲୀରେ ମେଣ୍ଟ ଚର୍ଚ୍ଚା ଚାଲିଛି।
ଦେଖାଯାଉ ଆପଣଙ୍କର ଏଇ କାର୍ଯ୍ୟକ୍ରମ କେତେ ସଫଳ ହେଉଛି। ସେପଟେ ମେଣ୍ଟର ଚର୍ଚ୍ଚା, ଖୁବ୍ ଶୀଘ୍ର ମେଣ୍ଟ ହବ ବୋଲି କୁହାଯାଉଛି। ଏପଟେ କଂଗ୍ରେସ ବିଜେଡି ବିଜେପିର ସମ୍ପର୍କକୁ ନେଇ ଅନ୍ନପ୍ରାଶନ କାର୍ଯ୍ୟକ୍ରମ କରୁଛି। ଆଉ କିଛି ସମୟର ଅପେକ୍ଷା, ଏ ପ୍ରୋଗ୍ରାମ ଆରମ୍ଭ ହୋଇଯିବ।
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଅନ୍ନପ୍ରାଶନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ସତ୍ୟ ପଟ୍ଟନାୟକ ଆଉ ବହୁ ବରିଷ୍ଠ ନେତା ଆସି ପହଞ୍ଚିଲେ, ଆରମ୍ଭ ହେବ।
ଏଥିପାଇଁ କ୍ଷୀରିର ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେମିତିକି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ଆଗରେ ସୂଚନା ରଖୁଥିଲେ ଏବଂ ସେ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଦିଲ୍ଲୀରେ ମେଣ୍ଟ ଚର୍ଚ୍ଚା ମଧ୍ୟ ସମସ୍ତଙ୍କର ନଜରକୁ ଆସିଛି।